କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ତୋହର କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପୋଷିଲା ହସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରି ଭୃତ୍ୟ ଭଣେ ଦିନ ଅଚ୍ୟୁତ। ତ ଭଗବାନ ନିଜେ ଭକ୍ତ କର ଭଗବାନଙ୍କର କଥା ମାନିବ। ଭଗବାନ ତ ଭକ୍ତ ବୋଲରେ ଅଛନ୍ତି। ଭକ୍ତ ଉଠ କହିଲେ ଭଗବାନ ଉଠନ୍ତି, ତ ଭକ୍ତ ବସ କହିଲେ ଭଗବାନ ବସି ପଡ଼ନ୍ତି। ତ ଭକ୍ତ କଥା ଭଗବାନ ସଦା ସର୍ବଦା ସ୍ୱୀକାର କରନ୍ତି। ଏତେ ଭକ୍ତମାନଙ୍କୁ ଭଲ ପାଆନ୍ତି। ଭକ୍ତ ପାଇଁ ସୁଦର୍ଶନ ଚକ୍ରକୁ ମଧ୍ୟ ପଠେଇ ପାରନ୍ତି। ଭକ୍ତକୁ ଏତେ ଭଲ ପାଆନ୍ତି ନିଜେ ଭଗବାନ। ସେଇଥିପାଇଁ ଭାଗବତ କହିଦେଲେ, ଅହଂ ଭକ୍ତ ପରାଧୀନ, ମୁଁ ହଉଛି ଭକ୍ତ ନିମନ୍ତେ ପରାଧୀନ, ଭକ୍ତର ଅଧୀନରେ ମୁଁ ହିଁ ଥାଏ ବୋଲି ଭଗବାନ ନିଜେ କହିଛନ୍ତି। ତ ଭକ୍ତଙ୍କୁ ସେ ଭାରି ଭଲ ପାଆନ୍ତି। ସେମିତି ରାମଙ୍କର ପରମ ଭକ୍ତ, ଭଗବାନ ରାମଙ୍କର ପରମ ସେବକ, ଭଗବାନ ରାମଙ୍କର ପରମ ଦୂତ ହେଲେ କିଏ? ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂରତି ରୂପ, ରାମ ଲକ୍ଷ୍ମଣ ସୀତା ହୃଦୟ ବସହୁ ସୁର ଭୂପ। ସିୟାବର ରାମଚନ୍ଦ୍ର କି ଜୟ। ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂରତି ରୂପ, ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ବସହୁ ସୁର ଭୂପ। ତ ସେ ହୃଦୟ ଭିତରେ, ଆପଣମାନଙ୍କ ଭିତରେ, ଯେମିତି ହନୁମାନଙ୍କ ଭିତରେ ନିଜେ ଭକ୍ତି, ଜ୍ଞାନ, ବୈରାଗ୍ୟ ଉଭୟ ତିନି ତତ୍ତ୍ୱ ବିରାଜମାନ କରିଥିଲେ ଭକ୍ତି ସ୍ୱରୂପଣୀ ମା ଭଗବତୀ କୃପାମୟୀ ଜାନକୀ ଠାକୁରାଣୀ, ଜ୍ଞାନ ସ୍ୱରୂପ ଭଗବାନ ଶ୍ରୀ ରଘୁନନ୍ଦନ ଶ୍ରୀରାମ, ବୈରାଗ୍ୟ ସ୍ୱରୂପ ଭଗବାନ ଶ୍ରୀ ଲକ୍ଷ୍ମଣ। ତ ସେଇଭଳି ଆପଣମାନେ ମଧ୍ୟ ଆପଣମାନଙ୍କର ଭିତରେ ଜାଗୃତ କରନ୍ତୁ ସେଇ ଭଗବାନଙ୍କୁ, ଆଉ ନିଜ ନିଜ ନିକଟରେ ଥିବା ସକଳ ପ୍ରକାର କର୍ମ, ସକଳ ପ୍ରକାର ପାପକୁ ଦୂରୀଭୂତ କରିଦିଅନ୍ତୁ, ବିଧ୍ୱଂସ କରିଦିଅନ୍ତୁ। ତ ଜୀବନରେ ଇଏ ତ ହଉଛି କଥା ସାର ଆଉ ସତ୍ୟ ହେଲେ ଭଗବାନ ରାମ, ଆଉ ଯାହା ଦେଖୁଛେ ସବୁ ମିଥ୍ୟା। ଆଜି ନହେଲେ ସେ କାଲିକି ଯିବ। ତ ଭଗବାନ ରାମ ହେଲେ ଜଗତରେ ଏ ସତ୍ୟ, ଭଗବାନ ହେଲେ ସତ୍ୟ। ସତ୍ୟ ସତ୍ୟ ପୁନଃ ସତ୍ୟ, ସତ୍ୟମେବ ସୁନିଶ୍ଚିତ, ନାସ୍ତି ଦେବ ନାସ୍ତି ରାଜ୍ୟ ନାସ୍ତି ପୂଜ୍ୟ ଗୁରୁତ୍ୱ ପରମ। ତ ସତ୍ୟ ହେଲେ କିଏ? ଭଗବାନ ରାମ, ଯାହାଙ୍କ ପାଦପଦ୍ମ ତଳେ କିଏ ଅଛନ୍ତି? ଜୟ ଶ୍ରୀ ଗୁରୁ। ତ ସେଇ ଭଗବାନ ରାମ ଯାହାଙ୍କ ପାଦ ପଦ୍ମ ତଳେ ଯେଉଁ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବେସ୍ତବେ ବେଦେ ସଙ୍ଗ ପଦୋ ପ୍ରମପନିଷଦୈର ଗାୟନ୍ତି ୟଂ ସାମଗାଃ ଧ୍ୟାନା ଅବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ୟଂ ଯୋଗିନ ୟସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ସ୍ୱୟଂ ନିଜେ ଭଗବାନ ରାମଙ୍କ ପାଦ ପଦ୍ମ ତଳେ ପଦ୍ମ ପଙ୍କଜରେ କୋଟି କୋଟି ଦେବତା ଶରଣ ନେଇଛନ୍ତି ଭଗବାନ ରାମଙ୍କର ପାଦ ତଳେ। ତ ସେଇ ରାମ ତାହେଲେ କେମିତିଆ ଠାକୁର? ଅନ୍ତରୁ ଡାକିଲେ ରାମ ରାମ ବୋଲି, ରାମ ହୋଇଯିବେ ତୁମର, ରାମ ହୋଇଯିବେ ତୁମର। ଅନ୍ତରୁ ଡାକିଲେ, ଅନ୍ତର ଭିତରେ ଥରିଏ ପ୍ରେମ ସେ ଭାବରେ ଭଗବାନ ରାମଙ୍କୁ ଡାକି ଦେଇଛନ୍ତି, ରାମ ରାମ ହୋ, ରାମ ହୋଇଯିବେ ତୁମର। ଭଗବାନ ରାମ ହେଇଯିବେ ଆପଣଙ୍କର। କାହିଁକି? ସେ ରାମ କିଏ ନା ସେ ତ ରାମ କଥା କୁହ ଠାକୁର, ସେ ତ ରାମ କଥା କୁହ ଠାକୁର,
ସେ ତ ରାମ କଥା କୁହ ଠାକୁର, ସେ ତ ରାମ କଥା କୁହ ଠାକୁର।
ଆହା ଅନ୍ତରୁ ଡାକିଲେ ରାମ ରାମ ବୋଲି, ରାମ ହୋଇ।